ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ମୋର ଗୋଟେ ନ୍ୟୁ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇଟା ମୋର ଫାଷ୍ଟ ମିନି ବ୍ଲଗ୍। ତ ଆଶା କରୁଛି ଆପଣମାନଙ୍କୁ ମୋ ମିନି ବ୍ଲଗ୍ଟି ଭଲ ଲାଗିବ। ଆପଣମାନେ ମୋର ତ ଅଳତା ଡିଜାଇନ୍ ଭିଡ଼ିଓ ଆପଣ ଦେଖୁଛନ୍ତି। ତ ମୁଁ କେବେଠାରୁ ବି ଆପଣଙ୍କୁ କହିଥିଲି ଆପଣମାନଙ୍କୁ କି ମୁଁ ମିନି ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ବନେଇବା ପାଇଁ ଟାଇମ୍ ହେଉନଥିଲା। ତ ଯେହେତୁ ମୁଁ ଭାବିଲି ମୋର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, ବେଶୀ ସମୟ ନୁହଁ, ଓନ୍ଲି ମିନି ବ୍ଲଗ୍ରେ ଆପଣଙ୍କୁ ସେୟାର କରିବି, ସେଥିପାଇଁ ମୁଁ ଷ୍ଟାର୍ଟ କରିଛି ମିନି ବ୍ଲଗ୍। ତ ପ୍ରଥମେ ତ ମୁଁ ମର୍ଣ୍ଣିଂରୁ ଉଠି ନିଜର ନିତ୍ୟକର୍ମ ସରେଇକି ଠାକୁର ପୂଜା କରିଥିଲି। ଠାକୁର ପୂଜା କରିସାରିକି ମୁଁ ହନୁମାନ ଚାଳିଶା ପଢ଼ିଥିଲି। ହନୁମାନ ଚାଳିଶା ପଢ଼ି ସାରିଲା ପରେ ମଙ୍ଗଳାଙ୍କ ସ୍ତୁତି ପଢ଼ିଥିଲି। ଆଜି ମଙ୍ଗଳା ଓଷା, ବାଟ ମଙ୍ଗଳା ଓଷା ଲାଷ୍ଟ ପାଳି ଆଜି। ତ ମୋ ଶାଶୁ ସେଥିପାଇଁ ମଙ୍ଗଳାଙ୍କ ପାଖକୁ ନେବା ପାଇଁ ହାର ବନେଇଥିଲେ। ତାପରେ ମୁଁ କିଚେନକୁ ଚାଲି ଯାଇଥିଲି ବ୍ରେକଫାଷ୍ଟ ପାଇଁ। ତ ବ୍ରେକଫାଷ୍ଟରେ ମୁଁ ଆଜି ଗଜାମୁଗ, କାକୁଡ଼ି, ଗାଜର ଆଉ ଟମାଟୋ ନେଇଥିଲି ଆଉ ବ୍ରେକଫାଷ୍ଟ କରିନେଇଥିଲି। ବ୍ରେକଫାଷ୍ଟ କରିସାରିଲା ପରେ ତ ଆଜି ତ ଯେହେତୁ ମଙ୍ଗଳା ଓଷା, ମୋ ଶାଶୁ ତ ଆଜି ଖାଇବେନି ଭାତ, ତ ସେ କେବଳ ଯାହା ପଣା ପିଇବେ। ସେଥିପାଇଁ ମୋ ପାଇଁ ଖାଲି ଭାତ ବସାଇ ଦେଇଥିଲି। ତାପରେ ରେଡ଼ି ହେବାକୁ ଚାଲି ଯାଇଥିଲି କ୍ଲାସ୍ ଯିବା ପାଇଁ। ରେଡ଼ି ହେଇସାରି କ୍ଲାସ୍ ପାଇଁ ବାହାରି ଯାଇଥିଲି। ତ କ୍ଲାସ୍ରେ ପହଞ୍ଚିଲା ପରେ ମୁଁ ମୋର ଗୋଟେ ବ୍ଲାଉଜ୍ ବନେଇବାର ଥିଲା ଆଜି, ବ୍ଲାଉଜ୍ ବନେଇଲି। ଦେନ୍ ମୋର 12ଟାରେ କ୍ଲାସ୍ ସରିଗଲା। କ୍ଲାସ୍ ସରିଲା ପରେ ଘରକୁ ମୁଁ ରିଟର୍ଣ୍ଣ କଲି। ଆଜି ପ୍ରବଳ ଖରା ହେଉଥିଲା। ଘରେ ଆସି ପହଞ୍ଚିଲି, ମଙ୍ଗଳାଙ୍କ ଓଷା ସରିଯାଇଥିଲା। ମମି ପଣା ଆଣିଥିଲେ, ପଣା ଟିକେ ପିଇ ଦେଇଥିଲି। ଦେନ୍ ମୁଁ ମୋର ଅଫିସ୍ କାମ କରିବା ପାଇଁ ବସି ପଡ଼ିଲି। ଲଞ୍ଚ ବ୍ରେକ୍ରେ ମୁଁ ଲଞ୍ଚ କରିନେଇଥିଲି ଭାତ, ଡାଲମା, ଆଳୁ ଚକଟା, ମିକ୍ସଚର୍ ଆଉ ଆଳୁ ତରକାରୀ। Thank you so much. ଏଇଠି ମୋ ମିନି ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ, ସବସ୍କ୍ରାଇବ୍ କରିବେ। Thank you so much.